ଚାଷୀ ବର୍ତ୍ତମାନ କ୍ଷତି ସହୁଛେ ଆଉ ଚାଷୀ ଦାରିଦ୍ର୍ୟତା ଆଡ଼କେ ଠେଲେଇ ଯାଉଛେ, ଆଉ ସରକାର ଚାଷୀକେ ଦୟାର ପାତ୍ର ହେବାର ଲାଗି ଗୋଟେ ଯୋଜନା କରୁଛନ୍।
ଚାଷୀମାନଙ୍କ ବିଭିନ୍ନ ଦାବିକୁ ନେଇ ଆଗାମୀ ୧୪ ନଭେମ୍ବରରେ ବଲାଙ୍ଗିର ଚାଲ୍ ଡାକରା ଦେଇଛି ବଲାଙ୍ଗିର ଓ ସୋନପୁର ଜିଲ୍ଲା ମିଳିତ କୃଷକ ମଞ୍ଚ। ଏ ସଂକ୍ରାନ୍ତରେ ବଲାଙ୍ଗିର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରାଯାଇ ମଞ୍ଚ ପକ୍ଷରୁ ଘୋଷଣା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗିର ଓ ସୋନପୁର ଜିଲ୍ଲା ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର, ବଲାଙ୍ଗିର ଜିଲ୍ଲା କୃଷକ ମହାସଂଘର ସଭାପତି ଜ୍ୟୋତି ପ୍ରଧାନ, ସାଧାରଣ ସମ୍ପାଦକ ଚଗଲା ପରିଛା, ସୋନପୁର ଜିଲ୍ଲା ସଭାପତି ବିପ୍ରଚରଣ ସାହୁ, ବିଶିଷ୍ଟ ଚାଷୀ ନେତା ଅରୁଣ କୁମାର ମିଶ୍ର ଏବଂ ବିଭୁଦତ୍ତ ମିଶ୍ର ମଞ୍ଚାସୀନ ହୋଇ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଗତ ଅକ୍ଟୋବର ୧୮ ତାରିଖ ଦିନ କେନ୍ଦ୍ର ସରକାର ୭ଟି କୃଷିଜାତ ଦ୍ରବ୍ୟ ଗହମ, ବାର୍ଲି, ଚଣା, ମୁସୁରୀ, ରାଶି, ସୋରିଷ ଓ ସୂର୍ଯ୍ୟମୁଖୀର ସର୍ବନିମ୍ନ ସହାୟକ ମୂଲ୍ୟ MSP ବୃଦ୍ଧି କରିଥିବା ଯୋଗୁଁ ସାମ୍ବାଦିକ ସମ୍ମିଳନୀରେ ଚାଷୀ ନେତାମାନେ ସ୍ୱାଗତ କରିଥିଲେ। କିନ୍ତୁ ଦୀର୍ଘ ୫ ବର୍ଷରୁ ଅଧିକ ସମୟ ହେଲା ଓଡ଼ିଶାରେ ଚାଷୀ ଧାନ ଏବଂ କପାର MSP ବୃଦ୍ଧି ପାଇଁ ଦାବି କରି ଆସୁଥିଲେ ସୁଦ୍ଧା କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବା ଦୋଷାରୋପ କରାଯାଇଛି। ଏପରିକି ଓଡ଼ିଶା ବିଧାନସଭାରୁ ସର୍ବଦଳ ସମ୍ମତିକ୍ରମେ ଧାନ କ୍ୱିଣ୍ଟାଲ ପିଛା ୨୯୩୦ ଟଙ୍କା କରିବାକୁ ବହୁ ବର୍ଷ ହେଲା ପ୍ରସ୍ତାବ ପାରିତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ଲାଗୁ ହୋଇନଥିବାରୁ କ୍ଷୋଭ ପ୍ରକାଶ କରାଯାଇଛି। ଆହୁରି କୁହାଯାଇଛି ଯେ ଓଡ଼ିଶାର ଚାଷୀ କ୍ୱିଣ୍ଟାଲ ପ୍ରତି ୨୧୮୭ ଟଙ୍କା ଦରରେ ଧାନ ବିକ୍ରି କରୁଥିବା ବେଳେ ପଡ଼ୋଶୀ ଛତିଶଗଡ଼ରେ ଚାଷୀ କ୍ୱିଣ୍ଟାଲ ପ୍ରତି ୩୨୦୦ ଟଙ୍କା ଦରରେ ଚଳିତ ଖରିଫ ଋତୁରେ ବିକ୍ରି କରିବ ଧାନ। ତେବେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଗାମୀ ୧୪ ତାରିଖ ଦିନ ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସମ୍ମିଳନୀରେ ଘୋଷଣା କରାଯାଇଛି। ମଞ୍ଚ ପକ୍ଷରୁ ଘୋଷିତ ଦାବିଗୁଡ଼ିକ ହେଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି ୫୦୦୦ ଟଙ୍କାକୁ ବୃଦ୍ଧି କରାଯାଉ, କପାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି ୧୦,୦୦୦ ଟଙ୍କାକୁ ବୃଦ୍ଧି କରାଯାଉ, ଚାଷୀର ସମସ୍ତ ଧାନକୁ ବିନା ସର୍ତ୍ତରେ କ୍ରୟ କରାଯାଉ, ଧାନର କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେଉ, ରୋଗ ପୋକକୁ ଆଖି ଆଗରେ ରଖି କୃଷିଜାତ ଦ୍ରବ୍ୟର ସଠିକ୍ ତଦନ୍ତ କରାଯାଇ ବୀମା ରାଶି ପ୍ରଦାନ କରାଯାଉ, କୃଷି ପାଇଁ ବ୍ୟବହୃତ ହେଉଥିବା ବିଜୁଳି ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଚାଷ ପାଇଁ ବ୍ୟବହୃତ ହେଉଥିବା କିରୋସିନି ପମ୍ପ ପାଇଁ ଚାଷୀଙ୍କୁ ରିହାତି ଦରରେ କିରୋସିନି ଯୋଗାଇ ଦିଆଯାଉ, ଚାଷୀଙ୍କ ଧାନ ବିକ୍ରି ହେଉଥିବା ବସ୍ତା ଫେରସ୍ତ କରାଯାଉ, ପ୍ରତ୍ୟେକ ସୋସାଇଟିରେ ସପ୍ତାହକ ୭ ଦିନ ଧାନ କ୍ରୟର ବ୍ୟବସ୍ଥା କରାଯାଉ, ପ୍ରତ୍ୟେକ ସୋସାଇଟିରେ CCTV camera ସତ୍ ଉପଯୋଗ କରାଯାଉ, ଚାଷୀର ଟ୍ରାକ୍ଟର ସହିତ ଟ୍ରଲିର କମର୍ସିଆଲ ଟ୍ୟାକ୍ସ ଛାଡ଼ କରାଯାଉ, ତାଲିକାଭୁକ୍ତ ନଥିବା ଅନ୍ୟ କୃଷିଜାତ ଦ୍ରବ୍ୟ ମୁଗ, ବିରି, ଚିନାବାଦାମ, ମକା ଇତ୍ୟାଦିର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ।
ଆସନ୍ତା ୧୪ ତାରିଖ ମିଳିତ କୃଷକ ମଞ୍ଚ ତରଫରୁ ବଲାଙ୍ଗିର ଏବଂ ସୋନପୁର ଜିଲ୍ଲାରେ ଯେତିକି ବି କୃଷକ ସଂଗଠନ ଅଛନ୍, ସମସ୍ତଙ୍କୁ ଏକତ୍ରିତ କରିକିରି ଧାନର MSP ଏବଂ କପାର MSP ବୃଦ୍ଧି ଦାବି, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଚାଷୀ ସମସ୍ୟା ଯେନ୍ଟା ରହିଛି, ସେ ଦାବି ନେଇକିରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିକରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଗଲା ୧୮ ତାରିଖରୁ ଖବରକାଗଜ ଜରିଆରେ ଆମେ ଜାଣିଲୁ କି କେନ୍ଦ୍ର ସରକାର ୭ଟା କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼େଇଛନ୍, କିନ୍ତୁ ସେଥିରେ ଓଡ଼ିଶାର ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ତାଙ୍କର ରହିଛି। ଦୀର୍ଘ ଦିନର ଦାବି ହେଇ ଆସୁଥିବା ଯେନ୍ ଆମର ଧାନର MSP ବଢ଼ାବାର୍ ଲାଗି, ଯଦିଓ ଓଡ଼ିଶା ବିଧାନସଭାରେ ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ୨୯୩୦ ଟଙ୍କା ପର କ୍ୱିଣ୍ଟାଲ କରବାର୍ ଲାଗି ସରକାର ବିଲ୍ ପାରିତ କରିକି ଦାବି ଉପସ୍ଥାପନ କରିଛନ୍ କେନ୍ଦ୍ର ସରକାର ପାଖେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ ନାଇଁ କରବାର୍। ବର୍ତ୍ତମାନ ଯେନ୍ ୫ଟା ଷ୍ଟେଟ୍ରେ ଇଲେକ୍ସନ୍ ଚାଲିଛେ, ତାହାକୁ ନଜରରେ ରଖିକରି ହଉ କି ପ୍ରକୃତ ପକ୍ଷେ ହଉ, ସେ ଯାହା ବି ହଉ, ସେ ଯେନ୍ 7ଟା କୃଷିଜାତ ଦ୍ରବ୍ୟର ସେ MSP ବଢ଼େଇଛନ୍, ଆମେ ତାକୁ ସ୍ୱାଗତ କରୁଛୁଁ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆଜିର ଦିନର ଯେନ୍ ଅବସ୍ଥା, ଆମେ ଓଡ଼ିଶାର ଚାଷୀ ଆଜିର ଦିନରେ 2000 ଟଙ୍କାରେ ଧାନ କୁଇଣ୍ଟାଲ ବିକୁଛୁଁ କହିଲେ କିଛି ଅତ୍ୟୁକ୍ତି ନାହିଁ। ସେ ସାଙ୍ଗେ ଆଜିର ଦିନରେ ଆପଣମାନେ ଜାଣୁଛନ୍, ଦେଖୁଛନ୍ କି 50 କିଲୋମିଟର ଦୂରିଆ ହେବା ବଲାଙ୍ଗିର ଜିଲ୍ଲାର ବର୍ଡରରୁ ଛତିଶଗଡ଼, ସେନ ଗୋଟେ ଚାଷୀ ଆଜିର ଦିନରେ ଡିସେମ୍ବର 3 ତାରିଖ ଯେତେବେଳେ ଇଲେକ୍ସନର ରିଜଲ୍ଟ ଡିକ୍ଲେୟାର ହେଇଯିବା, 3200 ଟଙ୍କାରେ ଧାନ ବିକବା, ଚାହେ ସେଟା କଂଗ୍ରେସର ସରକାର ଆସୁ, ଚାହେ ସେଟା ବିଜେପିର ସରକାର ଆସୁ। ତ ସେ ଜାଗାରେ ଓଡ଼ିଶାର ଚାଷୀଙ୍କର ଭୁଲ କେନ ରହିଲା? ଏବଂ ଏତ୍କି ଦିନ 18 ତାରିଖରୁ ଡିମାଣ୍ଡ ହେଇଗଲା, ଆଜି 20 ଦିନ ବିତିଗଲାନ, ତାରପରେ ବି କୌଣସି ରାଜନୈତିକ ଦଳ ଚାଷୀଙ୍କ ଲାଗି ପଥେ ମାନେ ଦାବି ଉଠାବାରଟା ବି ଉଚିତ ବୋଲିକରି ମନେ ନାଇଁ କଲେ। ତ ସେଥିଲାଗି ଆଜି ଚାଷୀ ତାର ନିଜର ଗୁଡ଼େ ନିଜର ଲଢ଼େଇ ନିଜେ କେନ୍ତା କରି ଲଢ଼ବା, ସେଥିର ଲାଗି ସାରା ଓଡ଼ିଶାର ଚାଷୀ ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ଦେବାର ଲାଗି ଗୋଟେ ଟ୍ରାକ୍ଟର ର୍ୟାଲିର ଆୟୋଜନ କରାଯାଉଛେ ଏବଂ ଓଡ଼ିଶା ସରକାରଙ୍କୁ 2 ମାସ ଭିତରେ ନୂଆ MSP 5000 ଟଙ୍କା ଆମେ ଦାବି କରିକିରି ଧାନଟା ଏବଂ କପାର 10,000 ଟଙ୍କା ଦାବି କରିକିରି, ତାର ସାଙ୍ଗେ ଯେନ୍ଟା ଆମର ରହୁଛେ କି ଚାଷ ଲାଗି ଯେନ୍ ବ୍ୟବହାର ହଉଛେ ବିଜୁଳି, ତାର ବିଲ୍ ଛାଡ଼ କରାଯାଉ, ଟ୍ରାକ୍ଟର ସାଙ୍ଗେ ଯେନ୍ ଟ୍ରଲି ରହିଲେ ତାର କମର୍ସିଆଲ ଟ୍ୟାକ୍ସ ଯେନ୍ ପକଉଛନ୍ ସେଟା ଛାଡ଼ କରାଯାଉ, ଏନ୍ତା ଗୁଡ଼ାଏ ଦାବି ଅଛି। ସେ ଦାବି ନେଇକିରି ଆମେ ସେଦିନ ସରକାରଙ୍କୁ ମେମୋରାଣ୍ଡମ୍ ଦେବାର ଆମର କାର୍ଯ୍ୟକ୍ରମ ରହିଛି। ଆମେ ଆହ୍ୱାନ ଦେଇଛୁଁ, ସଂଖ୍ୟାର ଆକଳନ ଆପଣମାନେ ସେଦିନ ହିଁ ସଠିକଟା ପାଇପାରିବେ। ମୁଁ ଆଜି ଦିନୁ କହିବାଟା ଉଚିତ ହେବା ବୋଲିକରି ମୁଁ ନାଇଁ ଭାବବା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ବର୍ତ୍ତମାନ ଚାଷୀମାନଙ୍କର ଅର୍ଥନୈତିକ ଦୁର୍ଗତି ଆସିଗଲାନ। ଯେନ୍ ପ୍ରକାରେ ଦରଦାମ ଅନ୍ୟଟା ବଢିଛି, ଡିଜେଲ ହଉ, ପେଟ୍ରୋଲ ହଉ, ଅନ୍ୟାନ୍ୟ ଚାଷୀ ଅନୁଯାୟୀ, ସେଇ ହିସାବେ ଆମର କୃଷି ଉତ୍ପାଦିତ ଦ୍ରବ୍ୟ ମୂଲ୍ୟ ନି ବଢବାର୍। ଯେନ୍ଟା କି ସରକାର ନିଜେ କହୁଛନ୍ ଯେ 2400ରୁ ଅଧିକା ଖର୍ଚ୍ଚା ହଉଛି, ଇଆଡ଼େ ଧାନ ଦେଲା ବେଳେ 2200 ଟଙ୍କା ଧାନ MSP rate. ତ ଆମର ବିଶେଷ କରି କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ବିଶେଷ କରି ଧାନର MSP ବଢ଼ାବାର ଲାଗି ଅତି କମରେ 5000 ଟଙ୍କା କରବାର ଲାଗି ଆମର ଦାବି ନେଇକରି ଏବଂ ଅନ୍ୟାନ୍ୟ ଚାଷୀ ଇଲେକ୍ଟ୍ରିକ ବିଲ୍ ହଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉ, ବିଜୟାନନ୍ଦ ଚିଲି ଚାଲୁ କଲ ହଉ ବା ଅନ୍ୟାନ୍ୟ କୃଷିଭିତ୍ତିକ ଶିଳ୍ପର ପୁନରୁଦ୍ଧାର ଲାଗି, ଏଇ ସବୁ ଜିନିଷ ଲାଗି ଆମେ ସରକାରକେ ଚେତାବନୀ ଦେବା ଲାଗି ଆଗାମୀ 14 ତାରିଖ ଦିନ ଆମେ ର୍ୟାଲି କରମୁ। ଯଦି ସେଥିରେ ସରକାର କର୍ଣ୍ଣପାତ ନି କରନ୍, ଆଗାମୀ ଦିନରେ ବଲାଙ୍ଗୀରରେ ମହାସମାବେଶ, ଚାଷୀ ସମାବେଶ କରି ସରକାର ମାନକେ ବିରୋଧ କରମୁ।